ଜୁହାର, ଡିପିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ବ୍ଲକ ହରିହର ନଗରରେ ଅନନ୍ତ ପୂଜା ବଡ଼ା ଧୁମଧାମରେ ପାଳନ କରାଯାଉଛି। ପ୍ରାୟ 80 ଜଣ ମେମ୍ବରଙ୍କ ସହଯୋଗରେ ଅନନ୍ତ ପୂଜା ଜୋରଦାର କରାଯାଉଛି। ଅନନ୍ତ ପୂଜା କରାଯାଉଥିବା ବେଳେ ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ମାନେ କରାଯାଏସି। ପ୍ରବଚନ, ଅପେରା, ଦଣ୍ଡ, ଅନ୍ନପ୍ରସାଦ ବି କରାଯାଏସି। ପାଖର ପାଖର ଗାଁମାନଙ୍କର ବହୁତ ଲୋକମାନେ ଦେଖି ଆସୁଛନ୍। ହରିହର ନଗରରେ ପ୍ରାୟ 40 ବର୍ଷ ହେବା ଏହି ଅନନ୍ତ ପୂଜା ହୋଇଆସୁଛି। ଗାଁର ଅନନ୍ତ ମନ୍ଦିର ତୋଳାଯାଇଛି। ସବୁଦିନ ପୂଜାପାଠ କରିବା ପାଇଁ ପୂଜାରୀ ମଧ୍ୟ ରଖାଯାଇଛି। ଏହି ଅଞ୍ଚଳରେ ବିଜୟପୁର ଅନନ୍ତ ପୂଜା 1 ନମ୍ବରରେ ଥିବାବେଳେ ହରିହର ନଗର 2 ନମ୍ବରରେ ଅଛି ବୋଲି ଲୋକମାନେ କହୁଛନ୍ତି।
ଧନୁକୁ ତମେ ସାତରଙ୍ଗ ଦେଲ, ବୌଦ୍ଧକୁ ଦେଲ ବରସା। ଇନ୍ଦ୍ରଧନୁକୁ ତମେ ସାତରଙ୍ଗ ଦେଲ, ବୌଦ୍ଧକୁ ଦେଲ ବରସା। ଏ ଜହ୍ନରେ ଭରିଲ ଜୋଛନା କିରଣ, ମଣିଷମାନଙ୍କୁ ହେଲ ସାହା ଭରସା। ତାହେଲେ ଆସନ୍ତୁ କଳାପ୍ରେମୀ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ସେଇ ଜଗତର ନାଥ ଜଗନ୍ନାଥ, ଯାହାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କର ଦେଉଳ ବଡ଼ ଦେଉଳ, ଆଉ ଯାହାଙ୍କର ବାନା ପତିତ ପାବନ ବାନା, ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଦପଦ୍ମରେ ଧନ୍ୟ କଣ୍ଠଶିଳ୍ପୀ ପ୍ରକାଶ।
ଦୈତାରୀ ମେହେର ଆଜ୍ଞା, ହରିହର ନଗର। ଆଜକୁ 82 ସାଲରୁ ହେଇଯାଉଛି, 40 ବର୍ଷ ହେଇଗଲା। ହଁ, 40 ବର୍ଷ ହେଇଗଲା ଆଜ୍ଞା। ପୂଜା ସିଷ୍ଟମଟା 80ଟା ପିଲା ଆଉଛନ୍, ଆରୁ ଇଏ ବ୍ରାହ୍ମଣ ଆସିକି ସକାଳୁ ପୂଜା କରସି। ପୂଜା କରୁ କରୁ ସନ୍ଧ୍ୟା ହେଇ ଆସି, ଆଉ ଦିନ ସାରା ଲାଗି ଆସି। ପ୍ରୋଗ୍ରାମ ମଝିରେ ମଝିରେ ଏନ୍ତା ଅପେରା ହେସି, ମଝିରେ ମଝିରେ ଭଜନ କୀର୍ତ୍ତନ ବି କରାହେସି, ମଝିରେ ମଝିରେ ଅପେରା କରାହେସି ଆଜ୍ଞା। ହଁ।
ଆମର 80ଟା ପିଲା ସମସ୍ତେ ଆସିକିରି ସହଯୋଗ କରସନ୍। ପହିଲାରୁ ଏନ୍ତା ଚାଲିଛେ, ସବୁଦିନ ଏନ୍ତା ଚାଲୁଥିବା ବୋଲି ଆମର ବି ଆଶା ଅଛି। ସମସ୍ତେ ପୁରା ସହଯୋଗ କରସନ୍, ରାତି ସାରା ସମସ୍ତେ ଜାଗରଣ ରହେସନ୍ ଏନେ।